ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ 40 ଗୋଟି ଦୁଇଚକିଆ ଗାଡ଼ି ଓ 8 ଗୋଟି ଚାରିଚକିଆ ଦାବିହୀନ ଗାଡ଼ି ଜବତ ହୋଇ ଦେଓଗାଁ ଥାନା ପ୍ରାଙ୍ଗଣରେ ରଖାହୋଇଛି। ଆଜି ପର୍ଯ୍ୟନ୍ତ ଏହି ଗାଡ଼ିଗୁଡ଼ିକର କୌଣସି ଦାବିଦାର ନ ଆସିବାରୁ ଏସ୍ଡିଏମ୍ ବଲାଙ୍ଗୀରଙ୍କ ଆଦେଶ ମୁତାବକ ଉକ୍ତ 48 ଗୋଟି ଦାବିହୀନ ଯାନବାହନ ଗୁଡ଼ିକରୁ ମାଲିକାନା ଦାବି କରନ୍ତି, ତେବେ ଆସନ୍ତା 7 ଦିନ ମଧ୍ୟରେ ଦେଓଗାଁ ଥାନାରେ ସେମାନଙ୍କ ଗାଡ଼ିର ଉପଯୁକ୍ତ କାଗଜପତ୍ର ଦେଖାଇ ଥାନାରୁ ଗାଡ଼ି ନେଇପାରିବେ। ଯଦି 7 ଦିନ ମଧ୍ୟରେ କେହି ଏହି 48 ଗୋଟି ଦାବିହୀନ ଗାଡ଼ିଗୁଡ଼ିକୁ ଦାବି ନ କରିବେ, ତେବେ ଏହି ଗାଡ଼ିଗୁଡ଼ିକ ନିଲାମ ହେବ ବୋଲି ଦେଓଗାଁ ଥାନା ଅଧିକାରୀ ତାରାବତୀ ପ୍ରଧାନ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।